ସ୍ୱାସ୍ଥ୍ୟ ପାଇଁ କେତେ ହିତକର ଆପଣ ଖାଉଥିବା ପାଉଁରୁଟି। ଖାଉ ଖାଉ କେତେବେଳେ ଜୀବନ ବି ଚାଲିଯିବ। ବ୍ରେକଫାଷ୍ଟରେ ବ୍ରେଡ୍ ଖାଉଥିଲେ ସାବଧାନ। ଦର୍ଶକ ବନ୍ଧୁ, ଆଜିକାଲି ଅନେକ ଲୋକେ ପ୍ରାୟତଃ ସକାଳେ ବ୍ରେକଫାଷ୍ଟରେ ବ୍ରେଡ୍ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି, ଆପଣ ଯେଉଁ ବ୍ରେଡ୍ ଖାଉଛନ୍ତି ତାହା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କେମିତି ଭାବରେ ପ୍ରଭାବ ପକାଏ? କିଛି ଲୋକେ ତ ବ୍ରେକଫାଷ୍ଟ ପାଇଁ ବ୍ରେଡ୍ ଆଉ ବଟର କିମ୍ବା ଟୋଷ୍ଟ ଖାଇ ଦିନ ବି ଆରମ୍ଭ କରନ୍ତି। ଆଉ ଯଦି ଆପଣ ନିୟମିତ ଭାବରେ ବ୍ରେଡ୍ ଖାଉଥାନ୍ତି, ତେବେ ଆପଣ ଟିକିଏ ସାବଧାନ ହୋଇଯିବା ଉଚିତ। ନହେଲେ ଏହି ବ୍ରେଡ୍ ପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ ଆଉ କେତେବେଳେ ହୁଏତ ଚାଲିଯାଇପାରେ ଜୀବନ। ପ୍ରଥମେ ତ ବ୍ରେଡ୍ରେ ରହିଥାଏ ସାଚୁରେଟେଡ୍ ଫ୍ୟାଟ୍, ତା ପୁଣି ଅଧିକ ମାତ୍ରାରେ, ଯାହା ଆପଣଙ୍କର ହାର୍ଟକୁ ଅସୁବିଧାରେ ପକାଇପାରେ ଆଉ ଜୀବନ ନେବା ଭଳି ରୋଗକୁ ମଧ୍ୟ କରିପାରେ ଆମନ୍ତ୍ରଣ। ସେଥିପାଇଁ ଯଦି ଆପଣ ନିଜ ହୃଦୟକୁ ସୁସ୍ଥ ରଖିବାକୁ ଚାହାନ୍ତି, ତେବେ ପାଉଁରୁଟି ଠାରୁ ଦୂରେଇ ଯିବା ଉଚିତ। ସେପରି କାର୍ବୋହାଇଡ୍ରେଟ୍ ଏବଂ ସୁଗର ବ୍ରେଡ୍ ମୋଟାପଣର କାରଣ ବନିପାରେ। ଯଦି ଆପଣ ଫିଟ୍ ରହିବାକୁ ଚାହାନ୍ତି, ତେବେ ବ୍ରେଡ୍ରୁ ସର୍ବଦା ଦୂରତା ବଜାୟ ରଖନ୍ତୁ। ଏହା ବ୍ୟତୀତ ଯେଉଁମାନେ ପ୍ରତିଦିନ ବ୍ରେଡ୍ ଖାଉଛନ୍ତି, ସେମାନଙ୍କୁ ମଧ୍ୟ ବ୍ଲଡ୍ ସୁଗର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ, କାରଣ ବ୍ରେଡ୍ ରକ୍ତରେ ସୁଗର ପରିମାଣକୁ ବଢ଼ାଇଥାଏ। ଏହା ହିଁ ହେଉଛି କାରଣ କି ସୀମିତ ମାତ୍ରାରେ ବ୍ରେଡ୍ ଖାଆନ୍ତୁ। ଖାଲି ଏତିକି ନୁହେଁ, ଯେଉଁମାନେ ଅଧିକାଂଶ ସମୟରେ ପାଉଁରୁଟି ଖାଇବାକୁ ପସନ୍ଦ କରୁଥାନ୍ତି, ସେମାନେ ପେଟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଅନେକ ସମୟରେ ଆପଣ ଏହି କଥାଟିକୁ ନୋଟିସ୍ କରିଥିବେ, କାରଣ ପାଉଁରୁଟିରେ ଥିବା ମଇଦା ଆପଣଙ୍କର ଅନ୍ତନଳୀକୁ ନଷ୍ଟ କରିପାରେ। ଏମିତିରେ ବି ପାଉଁରୁଟି ହଜମ କରିବାକୁ ସମୟ ନିଏ। ସେଥିପାଇଁ ନିଜର ସ୍ୱାସ୍ଥ୍ୟକୁ ଯଦି ଭଲ ରଖିବାକୁ ଚାହାନ୍ତି, ଆପଣ ବ୍ରେଡ୍ ବଦଳରେ ନିଜ ଡାଏଟ୍ରେ ଆଉ କିଛି ହେଲ୍ଦି ଖାଦ୍ୟକୁ ସାମିଲ କରିପାରିବେ, ଯାହାଦ୍ୱାରା ଏସବୁ ସମସ୍ୟାରୁ ପାଇପାରିବେ ମୁକ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।